ବାଛୁରୀ ମୁହଁରେ ଫୁଟିଲା ବୋମା। ବାରହା ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା। ଖାଦ୍ୟ ଭାବି ବୋମାକୁ ବାଛୁରୀ ଖାଇଦେବା ବେଳେ ବାଛୁରୀ ମୁହଁରେ ହିଁ ବୋମା ଫୁଟି ଯାଇଛି। ବୋମା ଫୁଟି ବାଛୁରୀ ଗୁରୁତର ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଦରଖଳା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ବାଛୁରୀ ଦରଖଳା ଗାଁର ମାଧ ମୁଣ୍ଡାଙ୍କର ବୋଲି ଜଣାପଡ଼ିଛି। ବାଛୁରୀଟି ଗାଁ ପାଖ ଜଙ୍ଗଲ ନିକଟରେ ଚରୁଥିବା ସମୟରେ ସେଠାରେ ଖଞ୍ଜା ଯାଇଥିବା ବୋମାକୁ ଖାଇ ଦେଇଥିଲା। ହେଲେ ଦୁଃଖର କଥା, ଗୁରୁତର ବାଛୁରୀର ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ଆରମ୍ଭ କରାଯାଇ ନାହିଁ। ବୋମା ଖଞ୍ଜିଥିବା ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀକୁମାର, ବର୍ତ୍ତମାନର ଅପଡେଟ୍ କ'ଣ? ବାଛୁରୀର ଚିକିତ୍ସା ଆରମ୍ଭ କରାଗଲାଣି କି?
ହଁ, ଦେଖନ୍ତୁ ମଧୁ, ଯେହେତୁ ବାଛୁରୀ ମୁହଁରେ ବୋମା ଫୁଟିଛି ଏବଂ ମୁହଁଟି ସମ୍ପୂର୍ଣ୍ଣ ଭାବେ ଉଡି ଯାଇଛି ବୋମା ବିସ୍ଫୋରଣ ଫଳରେ, ତ ବାଛୁରୀ ବର୍ତ୍ତମାନ ସୁଦ୍ଧା ଧରା ଦେଉନାହିଁ। ସିଏ ଯେତେବେଳେ ତାର ମାଲିକ ଯିଏ ଅଛନ୍ତି ମାଧବ ମୁଣ୍ଡା, ସେ ତାଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି ବା ତାଙ୍କର ଗ୍ରାମବାସୀ ମାନେ ବାଛୁରୀଟିକୁ ଧରିକି ଚିକିତ୍ସା କରିବାକୁ ଚେଷ୍ଟା କରୁଛନ୍ତି, ସିଏ ଏଣେ ତେଣେ ଦୌଡ଼ି ବୁଲୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାଛୁରୀକୁ ତାର ମାଲିକ କିମ୍ବା ଗ୍ରାମବାସୀ ମାନେ ଧରି ପାରିନାହାନ୍ତି, ଯାହା ଫଳରେ କି ଚିକିତ୍ସା ଆରମ୍ଭ ହୋଇପାରି ନାହିଁ। ତ ଅନ୍ୟପଟେ ଯଦି ଦେଖିବା, ଗାଁର ଅବସ୍ଥିତି କଥା କହିବା, ଇଏ ଅଟେଇ ଜଙ୍ଗଲ ଅଞ୍ଚଳ ଏବଂ ଏଠି ପ୍ରଚୁର ପରିମାଣରେ ବାରହା ଏବଂ ହରିଣ ଏମାନେ ବସବାସ କରନ୍ତି, ଯାହାର ଫାଇଦା ଉଠାଉଛନ୍ତି ଶିକାରୀମାନେ। ଶିକାରୀମାନେ ବୋମା ଖଞ୍ଜୁଛନ୍ତି ଏବଂ ସମୟ ସମୟରେ ଏଇଭଳି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସୁଛି। ତ ଏଠି କୁହାଯାଇ ପାରିବ ଯେ ସମ୍ପୂର୍ଣ୍ଣ ଭାବରେ ଇଏ ଜଙ୍ଗଲ ବିଭାଗର ଇଣ୍ଟେଲିଜେନ୍ସର ଫେଲୁଅର ଆଉ ପେଟ୍ରୋଲିଂର ଅଭାବ, ଯାହା ଫଳରେ ଶିକାରୀମାନେ ଏଭଳି ସାହସ କରିପାରୁଛନ୍ତି। ବାରହା ଆସୁଥିବା ସ୍ଥାନ, ଯେମିତିକି ଆମେ କହିପାରିବା ଯେ ବର୍ତ୍ତମାନ ଧାନ କଟା ଯାଇଛି, ଧାନ ବିଲରେ ଧାନ କିଛି ପଡିଯାଇଛି, ତ ଧାନ ଖାଇବାକୁ ବାରହା ଆସୁଛନ୍ତି ଏବଂ ବାରହା ଯୋଉ ପାଣି ପିଇବାକୁ ଆସୁଛନ୍ତି ଯୋଉ ଜାଗା ବା ଯୋଉଠି ଗ୍ରାମବାସୀ ମାନେ ଫସଲ କରିଛନ୍ତି ସେ ଜାଗାକୁ ଆସନ୍ତି। ତ ଏସବୁ ସମ୍ପର୍କରେ ଭଲ ଭାବରେ ଅବଗତ ଅଛନ୍ତି ଯୋଉ ଶିକାରୀ ମାନେ ରହିଛନ୍ତି, ସେମାନେ ଅବଗତ ଅଛନ୍ତି ଏବଂ ଏଇ ସ୍ଥାନ ମାନଙ୍କରେ ହିଁ ସେମାନେ ଏଭଳି ବୋମା ଖଞ୍ଜିଥାନ୍ତି, ଯାହା ଫଳରେ କେବେ ବେଳେ ବେଳେ ଗୃହପାଳିତ ମାନେ ବୋମାର ଶିକାର ହେଉଛନ୍ତି, ବେଳେ ବେଳେ ମଣିଷ ମଧ୍ୟ ଏଇ ବୋମାର ଶିକାର ହୋଇଥାନ୍ତି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶ୍ରୀକୁମାର, ଯାହା ଆପଣ ସୂଚନା ବା ତଥ୍ୟ ରଖୁଛନ୍ତି, ଦୀର୍ଘ ଦିନ ହେଲା ଶିକାରୀମାନେ ସେହି ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଏଭଳି ଖେଳାଇ ଆସୁଛନ୍ତି, ବୋମା ଖଞ୍ଜୁଛନ୍ତି ବାରହା ଶିକାର ପାଇଁ, ହରିଣ ଶିକାର ପାଇଁ, ଯାହାଫଳରେ କି କେତେବେଳେ ଗୃହପାଳିତ ପଶୁ ତ ମଣିଷ ଶିକାର ହେଉଛନ୍ତି। କିନ୍ତୁ ପଦକ୍ଷେପ କ'ଣ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ, ସେଥିପ୍ରତି ବନ ବିଭାଗ ଏବଂ ପୋଲିସର ତତ୍ପରତା କେତେ, ତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଖବର ଉପରେ ନଜର ରଖନ୍ତୁ ଶ୍ରୀକୁମାର, ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ଆନନ୍ଦପୁର ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।